Jay Jagannath friends, this is Basudev Panda. Welcome to Master English. ହେଲେ ଭିଡ଼ିଓର କଣ୍ଟେଣ୍ଟକୁ ସିଧା ଯିବା। ମ୍ୟାଥମେଟିକ୍ସ ଉପରେ ଯେଉଁ ଗ୍ରେସ୍ ମାର୍କ ଥିଲା, ସେଇ ଗ୍ରେସ୍ ମାର୍କ ଉପରେ ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଆଟେଣ୍ଡ ନ କଲେ ଗ୍ରେସ୍ ମାର୍କ ମିଳିବନି। ସମସ୍ତେ କହୁଛନ୍ତି ଏକଥା, ଆପଣ ଖାଲି କହୁଛନ୍ତି ଯେ ଆଟେଣ୍ଡ ନ କଲେ ବି ଗ୍ରେସ୍ ମିଳିବ। ତ ୟାର ପ୍ରମାଣ କ'ଣ ରହିଛି? ଇଏ ହେଉଛି ଆଜିର କଣ୍ଟେଣ୍ଟ ପିଲେ, ଯେ ଆଟେଣ୍ଡ କଲେ ଗ୍ରେସ୍, ଆଟେଣ୍ଡ ନ କଲେ ଗ୍ରେସ୍, କ'ଣ ରହିଛି CHSE ଓଡ଼ିଶାର ନିୟମ। ତ ଏଇ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା। ଭିଡ଼ିଓ ଗୁଡ଼ିକ ଯଦି ଇନଫର୍ମେଟିଭ ତମମାନଙ୍କ ପାଇଁ, ତମେ ଜାଣିପାରୁଛ, କିଛି ନା କିଛି ସୂଚନା ପାଇପାରୁଛ, ତାହେଲେ ଲାଇକ୍ କରିଦେବା, ଯାହାଫଳରେ ଏଇଭଳିଆ ଭିଡ଼ିଓ ନେକ୍ସଟ ତିଆରି କରିକି ଦେବା ପାଇଁ ମୋ ଭିତରେ ଗୋଟେ ଇନ୍ସପିରେସନ୍ ଜାଗ୍ରତ ହେବ କି ପିଲାମାନେ ଏଇଭଳିଆ ଭିଡ଼ିଓ ମାନେ ଭଲ ଲାଗୁଛି ପିଲାମାନଙ୍କୁ, ପିଲାମାନେ ଲାଇକ୍ କରୁଛନ୍ତି। ଆଉ ପିଲେ, ସେୟାର କରିଦେବା, ଯାହାଫଳରେ ଆଉ କାହା ମନରେ ବି ଏଇଭଳିଆ ଯଦି ଶଙ୍କା ଅଛି, ତାହେଲେ ତାର ଶଙ୍କା ଦୂର ହେବ। ତମର ଗୋଟେ ସେୟାର ଆଉ ଗୋଟେ ପିଲାର ମନକୁ ହାଲକା କରିବାରେ ସାହାଯ୍ୟ ଯଦି କରିପାରେ, ତାହେଲେ ସେୟାର କରିଦେବାରେ କିଛି ଅସୁବିଧା ନାହିଁ। କଣ୍ଟେଣ୍ଟ ଉପରକୁ ଯିବା ପିଲେ। ପ୍ରଥମ କଥା ହେଉଛି, CHSE ଓଡ଼ିଶାର ଯେଉଁ ମ୍ୟାଥ୍ କ୍ୱେଶ୍ଚିନ୍ ଥିଲା, ସେଥିରେ ଗ୍ରେସ୍ ମାର୍କ ଅଛି। ସେ ଗ୍ରେସ୍ କାହାକୁ ମିଳିବ? ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ଆଟେଣ୍ଡ କରିଥିଲା ପିଲାଙ୍କୁ ମିଳିବ, ଆଟେଣ୍ଡ ନ କରିଥିଲା ପିଲାଙ୍କୁ ମିଳିବ। ଓକେ, ସମସ୍ତଙ୍କୁ କାହିଁକି ମିଳିବ? Because the question was out of syllabus. ପ୍ରଶ୍ନଟା ସିଲାବସ୍ ବାହାରୁ ଥିଲା। ସିଲାବସ୍ ବାହାରେ ପ୍ରଶ୍ନ ଥିଲେ CHSE ଓଡ଼ିଶାର ନିୟମ ଅଛି ଯେ ପିଲା ଆଟେଣ୍ଡ କରିଥିଲେ ମାର୍କ ପାଇବ, ନ କରିଥିଲେ ମାର୍କ ପାଇବ। ବୁଝିଲା? ଆଟେଣ୍ଡ କରିଛି ତ ପାଇବ। ଓକେ, ଆଟେଣ୍ଡ କରିଛି ଠିକ, ନ କରିଥିଲେ ବି, ମାନେ ଭୁଲ କରିଛି ମାନେ ବି ମାର୍କ ପାଇବ ସେ। ବୁଝିଗଲା ନା? ଯିଏ ଠିକ କରିଛି ତ ସେ ମାର୍କ ପାଇବ, ଯିଏ ଭୁଲ କରିଛି ସେ ଠିକ କଲା ପରେ ଆଉ କ'ଣ ଏକ୍ସଟ୍ରା ଗ୍ରେସ୍? କାଲି ଗୋଟେ ପିଲା ଥିଲା, ସାର୍, 80 ମାର୍କ ମୁଁ ଅଲରେଡ଼ି ସ୍କୋର କରିଛି, ମୋତେ 6 ମାର୍କ, 6 ମାର୍କ କ'ଣ ତୋତେ ଏକ୍ସଟ୍ରା ଦିଆଯିବ? 86 ମାର୍କ, 80 ଜାଗାରେ 86 ତ ଦିଆଯିବ। ସେମିତି ତ ହବନି ନା। ତ ଯେଉଁମାନେ ଠିକ୍ କରିଛନ୍ତି, ସେମାନେ ଅଲରେଡ଼ି ମାର୍କ ପାଇଛନ୍ତି, ତ ସେମାନଙ୍କୁ ଆଉ ଗ୍ରେସ୍ର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଭୁଲ ହେଇଛି, ସେମାନେ ମାର୍କ ପାଇବେ, ଆଉ ଯେଉଁମାନେ ଜମାରୁ କରିନାହାନ୍ତି, ସେମାନେ ବି ମାର୍କ ପାଇବେ। ଆଚ୍ଛା, ୟା ଏଗେନଷ୍ଟରେ ସବୁଠାରୁ ବଳିଷ୍ଠ ପ୍ରମାଣ ହେଉଛି 2024ର ଫିଜିକ୍ସ କ୍ୱେଶ୍ଚିନ୍ ଆଉ 2024ର ବୋଟନୀ କ୍ୱେଶ୍ଚିନ୍। ତମର ଯିଏ ବି ବୋଟନୀ ଲେକ୍ଚରର ଅଛନ୍ତି କିମ୍ବା ଫିଜିକ୍ସ ଲେକ୍ଚରର ଅଛନ୍ତି, ଗତ ବର୍ଷ ଯେଉଁମାନେ ଖାତା ଦେଖିବା ପାଇଁ ଯାଇଛନ୍ତି, ଯଦି ସିନିୟର ଲେକ୍ଚର ଥିବେ, ନିଶ୍ଚିତ ଦେଖିବା ପାଇଁ ଯାଇଥିବେ, ତାଙ୍କୁ ଟିକେ ପଚାରିକି ବୁଝ। ବୁଝିହେଲା? ତାଙ୍କୁ ଟିକେ, ମୋ ପାଖରେ ଆକ୍ଚୁଆଲି ସେ ସ୍କିମ୍ଟା ଥିଲେ ମୁଁ ଦେଖେଇଥାନ୍ତି। ମୁଁ ସ୍କିମ୍ଟା ଖୋଜୁଥିଲି, ସ୍କିମ୍ଟା ମୋ ପାଖରେ ଥିଲା, ବଟ୍ ସ୍କିମ୍ଟା ମୁଁ ପାଇଲି ନାହିଁ, ନହେଲେ ଦେଖେଇଥାନ୍ତି ଯେ ଗତ ବର୍ଷ ଯେଉଁ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଆସିଥିଲା, ସେଇଥିରେ ବୋଟନୀରେ 9 ମାର୍କ, ମାନେ ଯିଏ whether attend or not attend doesn't matter, ସମସ୍ତଙ୍କୁ 9 ମାର୍କର ଗ୍ରେସ୍। ବୋଟନୀରେ ସିଧା 9 ମାର୍କର ଗ୍ରେସ୍, ଫିଜିକ୍ସରେ ସିଧା 19 ମାର୍କର ଗ୍ରେସ୍, attend not attend doesn't matter. ତ ୟାଠାରୁ ସବୁ ମାନେ ବଳିଷ୍ଠ ପ୍ରମାଣ କିଛି ନାହିଁ ପିଲେ CHSE ଓଡ଼ିଶାରେ। ବୁଝି ହଉଛି ନା? ୟାଠାରୁ ବଳିଷ୍ଠ ପ୍ରମାଣ କିଛି ନାହିଁ। ତ ବିଗତ ବର୍ଷମାନଙ୍କରେ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଯେତେବେଳେ ଆସିଛି, ମାନେ ଯେଉଁମାନେ ଆଟେଣ୍ଡ କରିଛନ୍ତି ସେମାନେ ବି ଗ୍ରେସ୍ ପାଇଛନ୍ତି, ଯେଉଁମାନେ ଆଟେଣ୍ଡ କରିନାହାନ୍ତି ସେମାନେ ବି ଗ୍ରେସ୍ ପାଇଛନ୍ତି। ଆଉ ଏ ବର୍ଷ ବି ସେଇ ସମାନ ଜିନିଷ ହେଇଛି। ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଛି, ତମକୁ ଆଟେଣ୍ଡ କଲେ ବି ମିଳିବ, ଆଟେଣ୍ଡ ନ କଲେ ବି ମିଳିବ। ଆଉ CHSE ଓଡ଼ିଶାର ନିୟମ ହିଁ ସେଇଟା କହେ, ଭାଲ୍ୟୁଏସନ୍ କ୍ରାଇଟେରିଆର ନିୟମ ସେଇଟା କହେ ଯେ ଯଦି out of syllabus question by chance ପଳେଇ ଆସୁଛି, ତାହେଲେ ସେଥିରେ ପିଲାର କିଛି ଭୁଲ ନାହିଁ। ତେଣୁ ସେଥିରେ ପିଲା ଆଟେଣ୍ଡ କରିଥିଲେ ବି ମାର୍କ ପାଇବ, ନ କରିଥିଲେ ବି ମାର୍କ ପାଇବ। ତାହେଲେ ଗ୍ରେସ୍ ମାର୍କ କାହାକୁ ମିଳିବ? ସମସ୍ତଙ୍କୁ ମିଳିବ। ହିପ୍ ହିପ୍ ହୁର୍ରେ, ଜିନ୍ଦାବାଦ। Thank you for watching till the end. Stay tuned Master English. Jay Jagannath.